ଆଜି ମୁଁ ସକାଳୁ ଦେବସ୍ଥଳରୁ ପଳେଇ ଆସିଛି ରଥରେ ଭୋଗ ଲଗାଇବା ପାଇଁ, ନନ୍ଦିଘୋଷ ରଥରେ ଜଗନ୍ନାଥଙ୍କ ପାଖରେ। ତ ଏତେ ଲାଇନ୍ ହେଇଛି, ଶୀତଳା ମନ୍ଦିର ପାଖରୁ ଲାଇନ୍ ହେଇଛି। ତ ଆମେମାନେ ଶୀତଳା ମନ୍ଦିର ପାଖରୁ ଲାଇନ୍ରେ ଛିଡ଼ା ହେଇଛି। ତ ବହୁତ ସାରା ଭିଡ଼ ବି ହେଇଛି, ବହୁତ ସାରା ଭକ୍ତ ଅପେକ୍ଷା କରିକି ରହିଛନ୍ତି। ଶୀତଳା ମନ୍ଦିରରୁ ଲାଇନ୍ ବି ପୁରା ପାରି ହେଇଛି, ଆପଣମାନେ ଦେଖନ୍ତୁ। କେତେ ଭିଡ଼ ହେଇଛି, ପୁରା ଲାଇନ୍ ଲାଗିଛି।
ଜମାରୁ ରଥ ଉପରେ ରହିପାରିବେ ନାହିଁ। ଦର୍ଶନ ସରିଲା ତଳକୁ ଯାଆନ୍ତୁ। ଦର୍ଶନ ସରିଲା ତଳକୁ।
2.5 ଘଣ୍ଟା ଲାଇନ୍ରେ ଛିଡ଼ା ହେବା ପରେ ଏବେ ଆସିକି ରଥ ପାଖରେ ପହଞ୍ଚି ଯାଇଛି। ଏବେ ଭୋଗ ଲଗେଇବା ଜଗା ପାଖରେ। ଏବେ ଠାକୁରଙ୍କ ପାଖରେ ଭୋଗ ଲଗେଇକି ପଳେଇ ଆସିଲେ। ଏବେ ବାହାରି ସାରିଲୁଣି ରଥ ଯିବା ପାଇଁ। ଆଜି ଜଗନ୍ନାଥଙ୍କ ରଥ ଟଣା ହେବ। ଶ୍ରୀ ଗୁଣ୍ଡିଚା ମନ୍ଦିରରୁ ଏବେ ଶ୍ରୀମନ୍ଦିରକୁ ଆସିକି ପହଞ୍ଚିବେ। ଜଗନ୍ନାଥଙ୍କ ରଥ ଟଣା ହେବ ଆଉ ସୁଭଦ୍ରାଙ୍କ ରଥ ଟଣା ହେବ। ଚାଲନ୍ତୁ ଦେଖିବା ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ କେମିତି କ'ଣ ରଥ ଟଣା ହେଉଛି। ଆପଣମାନେ ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖନ୍ତୁ ଆଉ ଚ୍ୟାନେଲ୍ ଯେଉଁମାନେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆସନ୍ତାକାଲି ଶ୍ରୀଜୀଉମାନେ ପୁରୁଷୋତ୍ତମ ଯେଉଁମାନେ ଦୌଡ଼ି ଧରିଛନ୍ତି ସମସ୍ତେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ବୋଲ, ଜୟ ଜଗନ୍ନାଥ। ରହିଯାଆନ୍ତୁ, ରହିଯାଆନ୍ତୁ। ଛାଡ଼ନ୍ତୁ, ତିନୋଟି ଯାକ ଦଉଡ଼ି ଛାଡ଼ି ଦିଅନ୍ତୁ। ଆଉଟର ବାରଣ୍ଡା ଆଗକୁ ଟିକେ ନିଅନ୍ତୁ, ଦଉଡ଼ି ସମ୍ପୂର୍ଣ୍ଣ ଛାଡ଼ି ଦିଅନ୍ତୁ।